ରଥଯାତ୍ରା ପାଇଁ ଦୂର ଦୂରାନ୍ତରୁ ପୁରୀକୁ ଆସିଥିଲେ ଭକ୍ତ। ଆଉ ଲକ୍ଷ ଲକ୍ଷ ଭକ୍ତଙ୍କୁ ଗରମରୁ ରକ୍ଷା କରିବା ପାଇଁ ବଡ଼ଦାଣ୍ଡରେ ଅନବରତ ପାଣି ସିଞ୍ଚନ କରାଯାଇଥିଲା। ଭକ୍ତଙ୍କ ଶୋଷ ମେଣ୍ଟାଇବା ପାଇଁ ବଣ୍ଟା ଯାଇଥିଲା 50 ଲକ୍ଷରୁ ଅଧିକ ପାଣି ବୋତଲ। ଅଗ୍ନିଶମ ବିଭାଗ ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ପୋଲିସ ବାହିନୀ ତ ନିରନ୍ତର ସେବା ଯୋଗାଉଥିଲେ। ତା ସହିତ ହଜାର ହଜାର ସ୍ୱେଚ୍ଛାସେବୀ ମଧ୍ୟ ଲାଗି ପଡ଼ିଥିଲେ ଭକ୍ତଙ୍କ ସେବାରେ।
38 ଡିଗ୍ରୀ ତାତି, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ। ଖରା ଦାଉରୁ ଭକ୍ତଙ୍କୁ ଟିକିଏ ଥଣ୍ଡା ଅନୁଭବ ଦେବା ପାଇଁ ସୃଷ୍ଟି କରାଯାଉଥିଲା କୃତ୍ରିମ ବର୍ଷା। ଅଗ୍ନିଶମ କର୍ମଚାରୀମାନେ ଅହରହ ସିଞ୍ଚନ କରୁଥିଲେ ପାଣି। ଅଗ୍ନିଶମ ସେବା ବିଭାଗର 5ଟି ଗାଡ଼ି ଜଳସିଞ୍ଚନ କାର୍ଯ୍ୟରେ ହୋଇଥିଲା ନିୟୋଜିତ। ଅଗ୍ନିଶମ ବାହିନୀଙ୍କ ସହ ସାମିଲ ହୋଇଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। କେବଳ ଜଳସିଞ୍ଚନ ନୁହେଁ, ଭକ୍ତଙ୍କ ଶୋଷ ମେଣ୍ଟାଇବା ପାଇଁ ପାଣି ମଧ୍ୟ ଯୋଗାଇ ଦିଆଯାଉଥିଲା। ବ୍ୟାରିକେଡ୍ ପାଖରେ ରହି ଭକ୍ତଙ୍କ ହାତକୁ ପାଣି ବୋତଲ ଓ ପାଉଚ ବଢ଼ାଇ ଦେଉଥିଲେ ସ୍ୱେଚ୍ଛାସେବୀମାନେ।
ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ନିମନ୍ତେ ଆମେ ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଏ ଯେଉଁ ଗୁଳୁଗୁଳି ପାଗ ଅଛି ତାକୁ ଲାଘବ କରିବା ଆମେ 21ଟି ଜଳସିଞ୍ଚନ ଗାଡ଼ି ବ୍ୟବସ୍ଥା କରିଛୁ। ଆଉ ସମ୍ପୂର୍ଣ୍ଣ ରୂପେ ଯେମିତି ଭକ୍ତମାନଙ୍କର ସୁବିଧା ହେଇଯାଉ, ପାଦ ତାତି ନଯିବ, ଘୋଷଯାତ୍ରା ସମୟରେ ପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେରେ ପାଦ ତାତି ନଯିବା ପାଇଁ ତଳେ ମଧ୍ୟ ପାଣି ଆମେ ଢାଳୁଛୁ ଏବଂ ଆମର ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଏ ସମ୍ପୂର୍ଣ୍ଣ ରଥଯାତ୍ରାରେ ନିୟୋଜିତ ହୋଇଛନ୍ତି।
ଏଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ଯେଉଁଟାକି ସକାଳୁ ବି ଏତେ କାମ ଚାଲିଛି, ସେମିତି କଷ୍ଟ ସେମିତି ଜଣାପଡ଼ୁନି, କାହିଁକିନା ଏ ଜଗନ୍ନାଥଙ୍କର କାମ ହେଉଛି, ଯେତିକି ଖୁସି ଲାଗୁଛି, କଷ୍ଟ କିଛି ଜଣାପଡ଼ୁନି।
ଭକ୍ତଙ୍କ ସୁରକ୍ଷା ପାଇଁ ଅବିରତ ନଜର ରଖିଥିଲେ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଯବାନ ଏବଂ ସୁରକ୍ଷା ବଳ। ଭିଡ଼ ଭିତରେ କେହି ଅସୁସ୍ଥ ହେଲେ ତୁରନ୍ତ ତାଙ୍କୁ ଗ୍ରୀନ୍ କରିଡର ଦେଇ ଆମ୍ବୁଲାନ୍ସରେ ନିଆଯାଉଥିଲା ମେଡିକାଲ। ଖରା ଓ ଭିଡ଼ ଯୋଗୁଁ ଯେମିତି ଭକ୍ତମାନେ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆଲର୍ଟ ରହିଥିଲେ ପୋଲିସ ଓ ସ୍ୱେଚ୍ଛାସେବୀ। ଭକ୍ତଙ୍କ ପାଇଁ 50 ଲକ୍ଷ ପାଣି ବୋତଲ ବଣ୍ଟା ଯାଇଥିବା ବେଳେ 5000 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିଛି ପ୍ରଶାସନ, ଯେଉଁମାନେ ଖାଲି ଭକ୍ତଙ୍କୁ ପାଣି ଯୋଗାଇ ନାହାନ୍ତି, ବରଂ ତ୍ୱରିତ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦେଇଛନ୍ତି।
ବହୁତ ଅନୁଭବ ହେଉଛି, ବହୁତ। ସେଟା ମାନେ ବାକ୍ୟରେ ମୁଁ କହିପାରିବିନି, ଯାହାଦ୍ୱାରା କେତେ ଆନନ୍ଦ ମିଳୁଛି। ଭକ୍ତମାନେ ଯେତେବେଳେ ଆହା ଆଉ ଭାଇ ଆଉ ଟିକେ ଆଉ ଟିକେ ପାଣି ମାର, ଯେତେବେଳେ ବହୁତ ଆନନ୍ଦ ଲାଗେ। ଆଉ ସେଥିପାଇଁ ତ ବହୁତ ମାନେ 200 250 କିଲୋମିଟର ମୁଁ ଆସିଛି ହେରି ଭକ୍ତଙ୍କ ସେବା କରିବା ପାଇଁ।
ଏଠି ଯେଉଁମାନେ ପ୍ରାୟ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଯାଉଛନ୍ତି କି ସେମାନେ କାଜୁଆଲିଟି ସେମାନଙ୍କର ହେଇଯାଉଛି, ସେମାନଙ୍କୁ ଆମେ ଫାଷ୍ଟ ଏଡ୍ ସେଣ୍ଟର ଦେଉଛୁ। ଆମର ବି ମେଡ଼ିକାଲ କ୍ୟାମ୍ପ ଅଛି। ଆମର ଏଠି ପ୍ରାୟ 4ଟା 5ଟା ଷ୍ଟ୍ରେଚର କାମ କରୁଛି, ବିଞ୍ଚଣା ବି କାମ କରୁଛି, ପାଣି ସିଞ୍ଚନ କାମ କରୁଛି। ଏମିତି ଅବସ୍ଥାରେ ଆମେ କରୁଛୁ।
ରଥଯାତ୍ରା ଇତିହାସରେ ଏବର୍ଷ ଭକ୍ତଙ୍କ ପାଇଁ ବ୍ୟାପକ ଆୟୋଜନ ହୋଇଥିଲା। ସୁରକ୍ଷାଠୁ ଆରମ୍ଭ କରି ଟ୍ରାଫିକ୍ ପରିଚାଳନା, ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ଦର୍ଶନ ପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିଲା ପ୍ରଶାସନ। ବଡ଼ଦାଣ୍ଡ ସାରା ଛାଇ ଯାଇଥିଲେ ସୁରକ୍ଷାକର୍ମୀ। ରଥ କଡନ ଠାରୁ ଆରମ୍ଭ କରି ରଥଟଣା, ବଡ଼ଦାଣ୍ଡରେ ଭକ୍ତଙ୍କ ସୁରକ୍ଷା ଓ ସେବା ଯୋଗାଇବାରେ ଲାଗି ପଡ଼ିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ଦେବାଶିଷ ସିଂରାୟନ, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।